Hello everyone, welcome back to my YouTube channel The Foodies Recipe. ଏବେ ତ ବହୁତ ଜଲ୍ଦି ଖରାଦିନ ଆସିଗଲାଣି, ଆଉ ଖରାଦିନ ମାନେ ଆମ ଓଡ଼ିଆମାନଙ୍କର ଡିମାଣ୍ଡ ହେଉଛି ଦହି ପଖାଳ। ସେଥିରୁ ବା ମୁଁ ବାଦ ପଡ଼ିବି କେମିତି? ସେଥିପାଇଁ ମୁଁ ଭାବିଲି ଆଜି ଆପଣମାନଙ୍କୁ ଗୋଟେ ଦହି ପଖାଳ ଭିଡ଼ିଓ କରି ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦହି ପଖାଳ ପାଇଁ ମୁଁ ଫାଷ୍ଟ କାଲିର କିଛି ବାସି ପଖାଳ ନେଇଯାଇଥିଲି। ଆଉ ଏପଟେ ଗୋଟେ ବଡ଼ ଚାମଚରେ ମୁଁ କିଛି ସୋରିଷ ତେଲ ଦେଇ ସେଥିରେ କିଛି ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଦେଇ ଦେଇଥିଲି। ଆଉ ଏପଟେ ମୁଁ ଗୋଟେ ଜାଗାରେ କିଛି ଦହି ନେଇଯାଇଥିଲି, ଆଉ ସେଇ ଦହିରେ ଏଇ ଛୁଙ୍କକୁ ଦେଇ ମୁଁ ଭଲସେ ଗୋଳେଇ ଦେବି। ଏବେ ଆମର ଦହି ଛୁଙ୍କ ରେଡ଼ି ହେଇଗଲା। ଏବେ ସେଇ ବାସି ପଖାଳରେ ଆମେ ଏଇ ଦହି ଛୁଙ୍କକୁ ଦେଇ ଭଲସେ ଗୋଳେଇ ଦେବା। ମୁଁ ପଖାଳରେ ଗୋଟେ ଫାଳ ଲେମ୍ବୁ ବି ଚିପୁଡ଼ି ଦେଲି, ଆଉ କିଛି କଟା ଧନିଆ ପତ୍ର ବି ସେଥିରେ ଦେଲି, ଗୋଟେ କଞ୍ଚା ଲଙ୍କାକୁ ଦୁଇ ଫାଳ କାଟି ବି ସେଥିରେ ଦେଲି, ଆଉ ଗୋଟେ ଫାଳ ଲେମ୍ବୁ ବି ସେଥିରେ ପକେଇଲି। ଏବେ ଆମର ରେଡ଼ି ହେଇଗଲା ଦହି ପଖାଳ। ଖାଲି ତ ପଖାଳ ହେଲେ ଆମର ହେବନି, ତା ପାଇଁ ପୁଣି ସାଇଡ଼୍ ଆଇଟମ୍ ଦରକାର କି ନାହିଁ? ଆଉ ତାପରେ କ'ଣ ସାଙ୍ଗମାନେ, ମାଛ ହେଲା କଟା, ବେସର ହେଲା ବଟା। ଏ ନା ଆମ ଏତେ ଧନ୍ଦା କରିହେବନି, ଆମେ ଖାଲି ମାଛକୁ ଲୁଣ ଆଉ ହଳଦୀ ଦେଇ ଗୋଳେଇ ଭାଜିଦେବା। ଆଉ ଆମର ଏଇ ଅସିଆ କାଳର ମସିଆ ତାୱାରେ ମାଛକୁ ଭଜା ହେଲା। ସାଙ୍ଗମାନେ, ଆପଣ ମାଇଣ୍ଡ କରିବେନି, ମୁଁ ଜାଣେ ଏଇ ଅସିଆ କାଳର ମସିଆ ତାୱା ନିଶ୍ଚିନ୍ତ ଆପଣମାନଙ୍କ ଘରେ ଥିବ। ମୁଁ ଠିକ୍ କହିଲି ନା? ମାଛର ତଳ ପଟଟା ଏବେ ହେଇସାରିଲାଣି। ଏବେ ତାକୁ ଆମେ ଓଲଟେଇ ଦେଲେ। ଦେଖନ୍ତୁ, ମାଛ ଗୁଡ଼ା ଆମର ପରଫେକ୍ଟଲି ଭଜା ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେଲେ। ଓଡ଼ିଆମାନଙ୍କର ପଖାଳ ସାଙ୍ଗରେ ବଡ଼ିଚୁରାଟା ତ ମେନ୍ ଆଇଟମ୍ଟା, ଆଉ ମୁଁ ସେଟାକୁ ବି ଭୁଲିବି କେମିତି? ସେଥିପାଇଁ କିଛି ବଡ଼ି ନେଇ ମୁଁ ତାକୁ ଏମିତି ଗୋଟେ ହେମଦସ୍ତା ସାହାଯ୍ୟରେ ଟିକେ କୁଟିଦେଲି। ଆଉ ତାପରେ ମୁଁ ଏମିତି ଛୋଟ ପିଆଜକୁ ସେଥିରେ ଦେଇଦେଲି। ଭାଗ୍ୟକୁ ଆଜି ଆମ ବାଡ଼ିରେ ଥିବା ଟମାଟୋ ଗଛରେ ଲାଲ ଲାଲ ଦୁଇଟା ଟମାଟୋ ଫଳିଥିଲା, ଆଉ ମୁଁ ଡେରି ନକରି ତାକୁ ତୋଳି ଆଣିଲି। ଆଉ ଭାବିଲି ଦହି ପଖାଳ ସହିତ ଟମାଟର ଚକଟାଟା ତ ଆଜି ଜମିଗଲା। ଆଉ ଏବେ ଆମର ରେଡ଼ି ହେଇଗଲା ଦହି ପଖାଳ ସହିତ ତାର ସାଇଡ଼୍ ଆଇଟମ୍। ଏଇଟା ମୁଁ ଆଜି ଚିଲି ପଣସ କରିଥିଲି, ଏଇଟା ଟମାଟୋ ଚକଟା, ତାପରେ ଏଇଟା ମାଛ ଭଜା, ଏଇଟା ଆଳୁ ଭଜା, ଆଉ ଏବେ ବଡ଼ିଚୁରା ରେଡ଼ି। ମୁଁ ତ ଆମ ଘରେ ଦହି ପଖାଳ କରି ତାର ମଜା ନେଇସାରିଲିଣି, ଆଉ ଆପଣମାନେ ଲେଟ୍ କାହିଁକି କରୁଛନ୍ତି? ଆପଣମାନେ ବି ତାର ମଜା ନିଅନ୍ତୁ।